ୱାକଫ ବିଲ୍କୁ ନେଇ ବିଜେଡିରେ ବିଦ୍ରୋହର ବିଗୁଲ, ମୁହଁ ଖୋଲୁଛନ୍ତି ଜଣଙ୍କ ପରେ ଜଣେ ନେତା। ଆଜି ବିଜେଡି ସୁପ୍ରିମୋଙ୍କୁ ଭେଟିବେ ସାଂସଦ ମୁନା ଖାଁ, ସାମିଲ ହେବେ ଇସଲାମ ସମ୍ପ୍ରଦାୟର ନେତା। କମିବ ପାରଦ, ମିଳିବ ତାତିରୁ ଆଶ୍ୱସ୍ତି। ଘୂର୍ଣ୍ଣିବଳୟର ପ୍ରଭାବରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। କାଲି ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରେ ଉତ୍ତର ଆଡ଼କୁ ଗତି କରିବାର ସମ୍ଭାବନା। ଏପ୍ରିଲ 22 ଏବଂ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ବାଦ ପଡ଼ିଥିବା 1,70,000 ମହିଳାଙ୍କ ଭିତରୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତୃତୀୟ କିସ୍ତି ପୂର୍ବରୁ 21 ବର୍ଷ ହୋଇଥିଲେ କରିପାରିବେ ଆବେଦନ। ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ବଦଳିବ ପୁରୁଣା ସ୍ୱୟଂ ସହାୟକ ଗୋଷ୍ଠୀର ଢାଞ୍ଚା। ନିଯୁକ୍ତ ହେବେ ନୂଆ ସଭାପତି, ସମ୍ପାଦକଙ୍କ ସହିତ ଅନ୍ୟ ନେତ୍ରୀ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁନ୍ଦରଗଡ଼ ଖଣି ଚୋରି ଘଟଣା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେପି ନେତ୍ରୀ କୁସୁମ ଟେଟେ। ରେଡ୍ ବେଳେ 25 ଖଣିରୁ ଜବତ ହୋଇଛି 150 ଟନ୍ କୋଇଲା। ଆସିକା ବାଲିଛାଇ ଗାଁରେ ସବର୍ଣ୍ଣ ଅସବର୍ଣ୍ଣ ବିବାଦ ଘଟଣା। ଦୀର୍ଘ 25 ବର୍ଷ ପରେ ଗାଁକୁ ଫେରିଲେ ବିତାଡ଼ିତ ଅସବର୍ଣ୍ଣ ପରିବାର। ବିଡିଓ, ତହସିଲଦାର ଏବଂ ପୋଲିସର ଉପସ୍ଥିତିରେ ଗାଁରେ ଚାଲିଛି ଜାଗା ଚିହ୍ନଟ। ନିଆଁରେ ନୀଳଗିରିର ସଂରକ୍ଷିତ ଜଙ୍ଗଲ ଜଳିପୋଡ଼ି ନଷ୍ଟ ହେଉଛି ଔଷଧୀୟ ଏବଂ ମୂଲ୍ୟବାନ ଗଛ। ସୁରକ୍ଷିତ ଅବସ୍ଥାରେ ଜଙ୍ଗଲୀ ଜନ୍ତୁ, ନିଆଁ ରୋକିବାରେ ବିଫଳ ବନ ବିଭାଗ।